ଏଇଟା ଆମେ ଡାଇରେକ୍ଟ ବନଉଛୁ, ତାକୁ ଆମେ ଗରମ ପାଣିରେ ପକାଉନେ, ଡାଇରେକ୍ଟ ବନଉଛେ ବୋଲି ଗୋଟେ ତେଲରେ କଷିଦେବା। ଆଉ ପିଆଜ, ଟମାଟୋ।
ଏଇଟା କେତେ ଗ୍ରାମ ଏଇଟା କଙ୍କଡ଼ାଟା?
ଏଇଟା କଙ୍କଡ଼ାଟା 200ରୁ 250 ଗ୍ରାମ ଭିତରେ ଆସିବ।
ଆଉ ଦେଖିପାରୁଥିବେ କଙ୍କଡ଼ାର ସାଇଜ୍।
ତାର ଗୋଡ଼ର ମିଟ୍ଟା, ଫ୍ଲେଶଟା।
ଆପଣ କଟକରୁ ନେଇକି ବିଶାଖାପାଟଣା ପର୍ଯ୍ୟନ୍ତ ଆପଣ ଏମିତି ପ୍ଲେସ୍ଟା ଗୋଟେ ପାଇବେନି।
ନାଇଁ, ଆକ୍ଚୁଆଲି ଆମେ ମାନିଗଲୁ ନାଇଁ ଭ୍ୟୁଟା।
ବାବା, ଏଇଟା ଓଡ଼ିଶାରେ ରହିକି ପଞ୍ଜାବ ଭଳିଆ ଦେଖାଯାଉଛି ମୁଁ କହୁଛି।
ଟ୍ରେନ୍ ଗଲା ଆଉ ଭ୍ୟୁ।
ଏଇଟା ପୁରା ଚିଲିକା, ପୁରା ପ୍ଲେସ୍। ଶୀତ ଦିନ ତ ଏଗୁଡ଼ା ଦେଖିବ, ଗାଜର ଗଛ, ବିନ୍ସ ଗଛ ସବୁ ଥିବ, ଆହୁରି ନ୍ୟାଚୁରାଲ ଲାଗିବ।
ଏବେ ତଥାପି କୋଉ ଗଛ ସବୁ ଲାଗିଛି?
ଏ ଯୋଉ ମକା ଲାଗିଛି।
ମାନେ ପଞ୍ଜାବ ପଟେ ଏମିତି କ୍ଷେତ ଫେତ ପାଖରେ ଏମିତି ଢାବା ଫାବା ଥାଏ ନା।
ଏଇ ସାଇଡ୍ରେ ଚିଲିକା ଆଉ।
ମେଣ୍ଢା ଫେଣ୍ଢା ଚରୁଛନ୍ତି ଏଇଠି, ଏପଟେ ଚିଲିକା ରହିଲା। ଆରାମସେ ଖାଇବ, ପୁରା ଏନ୍ଜୟ କରିବ ମସ୍ତ।
କଙ୍କଡ଼ା ଭିଡ଼ିବ ନାଇଁ କି? ଏଇଠି ତ ଖାଇ ଏଇଠି ଖାଇ ବସିକି ମଜା ଲାଗିବ। ଏଇଟା ସବୁ ଆପଣଙ୍କର ଏଇଠି ଖଟିଆ ସବୁ ପଡ଼ିଛି, ଏଇ ଉପରେ ବସିକି ସବୁ ଖାଇବେ ନାଇଁ?
ଆଗେ ପୁରୁଣା ଜିନିଷ ଗୁଡ଼ା ଥିଲା ତ କରୁଛନ୍ତି ଆଉ।
ଆପଣ ଡେ ନାଇଟ୍ ସର୍ଭିସ୍? ରାତିରେ ମାନେ କେତେଟା ଯାଏଁ ତଥାପି?
କମ୍ପ୍ଲିଟ୍।
ରାତି?
ଆପଣ ସିଫ୍ଟ ଚେଞ୍ଜ।
ଆଜ୍ଞା।
ଆମର ହୋଟେଲ କେବେ ବନ୍ଦ ନଥାଏ।
କେତେ ବର୍ଷ ତଥାପି ଏଇଟା ହେଇଗଲାଣି?
ଏଇଟା ଆମର 35 ବର୍ଷ, କିନ୍ତୁ ଏ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ହୋଟେଲ ଏବେ ଆହୁରି ରେଷ୍ଟୁରାଣ୍ଟ କହିବାକୁ ଗଲେ ଷ୍ଟାର୍ଟ ହେଇନି, ହୋଟେଲ ଫୋଟେଲ ଲଜ୍ ଫଜ୍ ବି ଷ୍ଟାର୍ଟ ହେଇନି। କିନ୍ତୁ ଆମେ ଦଉଛୁ, ଷ୍ଟାଫ୍ ଫାଫ୍ ନାହାନ୍ତି। ତାପରେ ଏଇ ଯେଉଁ ମାସ ଭଲ ନାହିଁ ଓପେନ୍ କରିବା ପାଇଁ।
ଏଇଟା ପ୍ରପର ଲୋକେସନଟା କୋଉଠି?
ଏଇଟା ପ୍ରପର ରମ୍ଭା, ଆଉ ଏଇଟା ରମ୍ଭା ବୋଲି ଗଣତି ହେଉଛି।
ରମ୍ଭା।
ହଁ।
ହୋଟେଲ ରାଜ ଢାବା।
ହଁ, ରାଜୁ ଢାବା।
ଖଟିଆ ଗୋଟେ ଆପଣ ପ୍ରଥମରେ ଏମିତି ହେଇଛି ନା?
ପ୍ରଥମରୁ ଆମର।
ଖଟିଆ ଏମିତି ଅଛି। ଏଇଟା ମାନେ ଆପଣ ନିଜ ପ୍ରପର୍ଟି ଏଇଟା?
ଏଇଟା ଆମର ଓନ୍।
ଆଉ ଉପରେ କଲ୍ୟାଣ ମଣ୍ଡପ ହେରିକା।
ହଁ।
ଆପଣଙ୍କର ଏଠି ମାନେ କ'ଣ କ'ଣ ସବୁ ଆଇଟମ୍ ସବୁ ଏମିତି ହୁଏ?
ଆମର ଆଇଟମ୍ ବୋଲେ ଆମର ଆପଣଙ୍କର ରାଉଣ୍ଡ ମିଲ୍ ହେଉଛି, ସାଉଥ୍ ଇଣ୍ଡିଆନ୍ ମିଲ୍ ହେଉଛି।
ହଁ ଆଜ୍ଞା।
ଆଉ ସାଉଥ୍ ଇଣ୍ଡିଆନ୍ ମିଲ୍ ହେଉଛି, ତାପରେ ଆମର ଚୁଙ୍ଗୁଡ଼ି, କଙ୍କଡ଼ା, ସବୁ ଟାଇପ୍ ଆଇଟମ୍।
ଚିଲିକା ତ ପାଖରେ ମିଳୁଥିବ ସବୁ ଆଭେଲେବଲ୍।
ଏଇଟା ରମ୍ଭା ତ ଆପଣଙ୍କର ଚୁଙ୍ଗୁଡ଼ି, କଙ୍କଡ଼ା, କାଜୁ ପାଇଁ ଫେମସ୍।
କାଜୁ।
ରମ୍ଭାକୁ ଯେଉଁ ଅଫିସର ମାନେ ଆସନ୍ତି, ସେମାନେ କେବେ ଯାଆନ୍ତିନି।
ଆଚ୍ଛା, ଆଜ୍ଞା।
ରମ୍ଭାକୁ ଯେଉଁ ଅଫିସର ମାନେ ଆସନ୍ତି, କାରଣ ଏଟାର କ୍ଲାଇମେଟ୍ ଭଲ ସବୁବେଳେ, ବର୍ଷା କମ୍, ଖରା କମ୍, ଥଣ୍ଡା କମ୍, ସବୁ ଦୃଷ୍ଟିରୁ କ୍ଲାଇମେଟ୍ ଭଲ ଏଠି।
ନାଇଁ, ନିହାତି ଭାବେ।
ଆପଣଙ୍କର ମୋଷ୍ଟ ଫେମସ୍ ଡିସେସ୍ ଗୁଡ଼ା କ'ଣ କ'ଣ ଅଛି?
ଆମର ହେଉଛି ସାର୍ କଙ୍କଡ଼ା ହେଉଛି, ଆପଣ ଚୁଙ୍ଗୁଡ଼ି ହେଉଛି, ମଟନ୍ ହେଉଛି, ଆମର ଆମିଷ ଫେମସ୍।
ଆଜି କ'ଣ ହେଇପାରିବ?
ସବୁ ହେଇପାରିବ, ଆପଣ ଯେଉଁଟା।
କଙ୍କଡ଼ା ବି ଆଭେଲେବଲ୍?
ହଁ, କଙ୍କଡ଼ା ବି ଆଭେଲେବଲ୍ ଅଛି।
ଆଇପିଏଲ୍ ୱିନ୍ ହେଉଛି ଇଣ୍ଡିଆର ନମ୍ବର ୱାନ୍ ଆଉ ପ୍ରେଷ୍ଟିଜିୟସ୍ ୱେବସାଇଟ୍। ଆଇପିଏଲ୍ ୱିନ୍ରେ ଆପଣ ରେଜିଷ୍ଟର କଲା ମାନେ ଆପଣଙ୍କୁ 101ର ରେଜିଷ୍ଟ୍ରେସନ ବୋନସ୍ ବି ମିଳିବ। ଏହି ୱେବସାଇଟ୍ରେ ବହୁତ ସାରା ପ୍ରମୋସନାଲ ଇଭେଣ୍ଟସ୍ ବି ହେଉଛି। ବୋନସ୍ ପାଇବା ପାଇଁ ଆପଣ ପାର୍ଟିସିପେଟ୍ ବି କରିପାରିବେ, ଯେମିତିକି national promotion events, monthly cashback promotion events, receiving VIP bonus। ଆପଣ ଲକି ସ୍ପିନ୍ ଆକ୍ଟିଭିଟିଜରେ ପାର୍ଟିସିପେଟ୍ କଲେ ଆଇଫୋନ୍ 13 ଜିତିବାର ଚାନ୍ସ ବି ରହୁଛି। ଆଇପିଏଲ୍ ୱିନ୍ର ଗେମ୍ ଟାଇପ୍ ଆପଣଙ୍କ ଇଣ୍ଟରେଷ୍ଟ ସହ ପୁରା ମ୍ୟାଚ୍ କରିବ, ଯେମିତିକି sports, e sports, animal, fishing, pocket slots, etcetera। IPL win ସଦାବେଳେ ଅପଡେଟ୍ କରେ ୱାର୍ଲଡର ମେଜର ଟୁର୍ଣ୍ଣାମେଣ୍ଟ ଗୁଡାକ। ଆଉ ସେମିତିରେ ତ ୱାର୍ଲଡ କପ୍ ନଭେମ୍ବରରେ ବି ହେବାକୁ ଯାଉଛି। ଆପଣ ଯଦି ବେଟ୍ ବି କରିବାକୁ ଚାହୁଁନାହାନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ଆପଣ ଯେତେବେଳେ ଜଏନ୍ କରିବେ, ୱାନ୍ ୱିକ୍ ଏଜେଣ୍ଟ ସିଷ୍ଟମରେ ଜଏନ୍ କରି ବି ଆପଣ ଅର୍ନ କରିପାରିବେ। ରେଜିଷ୍ଟ୍ରେସନ ଲିଙ୍କ ଡିସ୍କ୍ରିପସନ ଆଉ କମେଣ୍ଟ ସେକ୍ସନ ଅଛି, ଆପଣ ଚେକ୍ କରିପାରିବେ। ଏଇଟା ସବୁ ଆପଣଙ୍କର ଏଇଠି ଖଟିଆ ସବୁ ପଡ଼ିଛି। ଏଇଟା ସବୁ ମାନେ ଚାଳ କେତେ ବର୍ଷ ପୂର୍ବେ ଥିଲା ଏଇଟା?
ଏଇଟା ଥିଲା ଅପ୍ ଟୁ 20 ବର୍ଷ।
ଓ, 20 ବର୍ଷ ତଳେ ମାନେ।
ଏବେ ସବୁ ରିମୋଡଲିଂ କରାହେଲା।
ଏବେ କେତେ ବର୍ଷ ହେଲା ସବୁ ନୂଆ ହେଇଛି?
ଏବେ ସବୁ ରିମୋଡଲିଂ କରିବାର 2 ବର୍ଷ 3 ବର୍ଷ ହେଇଗଲା।
ଏଇ ଉପରେ ବସିକି ସବୁ ଖାଇବେ ନାଇଁ?
ଆଗେ ପୁରୁଣା ଜିନିଷ ଗୁଡ଼ା ଥିଲା ତ କରୁଛନ୍ତି ଆଉ।
ସେଗୁଡ଼ା ଚାଲିଛି ଆଉ।
ଫ୍ୟାମିଲି ଫ୍ୟାମିଲି ବସନ୍ତି।
ଏଇଟା ଫ୍ୟାମିଲି ଏଇଠି ବସିବେ ଆଉ। ପଳେଇବା ସେଇଟା।
ଏଇଟା ହେଉଛି ଆମର ରେଷ୍ଟୁରାଣ୍ଟ।
ଏଇଟା ଏସି ଚାଲିଛି ନା?
ହୁଁ, ଏସି ଏସି ବି ଅଛି।
ଏସି ନାଇଁ?
ଏଇଟା ହେଉଛି ଏସି।
ଲାଇଟ୍ ଗୁଡ଼ା ଏଠି ଅନ୍ କରିବ।
ହୁଁ।
କି ପାଣି ପଡ଼ୁଛି?
ଓ, ଚିଲିକାର ପୁରା ଭିଉଟା ଆସୁଛି ଆଉ।
ଉପରୁ ପୁରା କ୍ଲିୟର ଆସିବ ସେ ପାଣିଟା।
ଉପରୁ ଆଉ ଉପର ଫ୍ଲୋର।
ଆଉ ଉପରେ କଲ୍ୟାଣୀ ମଣ୍ଡପରୁ ପୁରା ସେ ପାଣି ଫାଣି ସବୁ କ୍ଲିୟର ଆସିବ।
ଯିବେ ପୁରା ଦେଖିବାକୁ।
ହଁ, ଯିବା ଯିବା, ଚାଲ ଚାଲ ଉପର। ଏଇଟା କ'ଣ ସବୁ ରହିବା ପାଇଁ ନା କେମିତି କ'ଣ?
ହଁ ଆଜ୍ଞା।
ଓହୋ, ମାନେ ହୋଟେଲ ବି ଏଇଠି ଅଛି।
ଏଇଟା କ୍ଲିନ୍ ଚାଲିଛି, ଏଇଟା ସାର୍।
ଗୋଟେ ଲଜିଂ ପର୍ପସ୍ ପାଇଁ।
ଲାଇଟ୍।
ଏ ତମେ ଆଣ ହେ ଚାବି ଫାବି। ଆଉ କ'ଣ ଆଙ୍ଗୁଠି କହୁଛୁ କି?
ଚାବି ମାରିଲେ ହବ ଆଉ। ଭଲ ହେଇଛି ନାଇଁ କି? ମାନେ ରହିବା ପାଇଁ ଭଲ ଅଛି।
ପର ନାଇଟ୍ କେତେ କ'ଣ ରହୁଛି ଚାର୍ଜେସ୍ ୟାର?
ପର୍ ନାଇଟ୍ 1500ରୁ 2000 ରହୁଛି।
1500, 2000।
ହଁ, ଲୋ ଲାଇଟ୍ ଥିବ ଆଉ କ'ଣ। କେତେ କହିଲେ ପର ଡେ ଆସୁଛି?
କେତେ ଆସୁଛି ଏଇଟା ରୁମ୍ ରେଣ୍ଟ ପର ନାଇଟ୍?
ଆସୁଛି 1500, 2000, ଡବଲ ଏସି।
ବାহ।
ଏଇଟା ତ ଆମର କଲ୍ୟାଣୀ ମଣ୍ଡପ।
କଲ୍ୟାଣୀ ମଣ୍ଡପ ନାଇଁ କି?
କଲ୍ୟାଣୀ ମଣ୍ଡପ ୱିଥ୍ ରୁମ୍ ବି ଅଛି ତାଙ୍କର ସବୁ।
ଏଇଟା ସବୁ କେତେ ଦିନ ହେଇଗଲା ସବୁ ନୂଆ ହେଇଛି ଏଗୁଡ଼ା?
ଏଇଟା ତ ରିସେଣ୍ଟଲି ମୋର ଏଇଠି ହେଇଗଲାଣି 2 ବର୍ଷ।
ହଁ।
ତମେ ଏଇଟା ଦେଖୁଛ ସବୁ କ'ଣ, କିନ୍ତୁ ରୁମ୍ଟା ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି।
ମଣ୍ଡପଟା କିନ୍ତୁ ଅଛି ଆଗରୁ।
ମଣ୍ଡପ ବି ଏତେ ହେଇନି, ମୋଟେ 2ଟା 3ଟା ଖଣ୍ଡେ ପାର୍ଟି ଆରେଞ୍ଜ ହେଇଛି।
ଭିଉଟା କିନ୍ତୁ ବଢିଆ ଆସୁଛି। ଦେଖୁନୁ ପାହାଡ଼ଟା, ଏ ପାହାଡ଼ର ଭିଉଟା ବି ବଢିଆ।
ପାହାଡ଼
ଏପଟ ଚିଲି।
ବ୍ୟାକ୍ ସାଇଡ଼୍ଟା ଆସନ୍ତୁ ଦେଖନ୍ତୁ, ପୁରା ଚିଲିକା ମସ୍ତ ହେବ।
ଏଇଠି ତ ଏଇଠି ଖାଇ ବସିକି ମଜା ଲାଗିବ।
ଫ୍ୟାମିଲି ଆସନ୍ତି, କ୍ୟାଣ୍ଡେଲ୍ ଡିନର୍ କରୁଛନ୍ତି।
ହଁ।
ଏଇଟା ପୁରା ଚିଲିକା ପୁରା ପ୍ଲେସ୍ ଏମିତି ଆଉଛି।
ଚିଲିକାଟା ଆଉ।
70, 75।
ଶୀତ ଦିନ ତ ଏଗୁଡ଼ା ଦେଖିବ, ଗାଜର ଗଛ, ବିନ୍ସ ଗଛ ସବୁ ଥିବ, ଆହୁରି ନ୍ୟାଚୁରାଲ୍ ଲାଗିବ।
ଏବେ ତଥାପି କୋଉ ଗଛ ସବୁ ଲାଗିଛି?
ଏ ଯୋଉ ମକା ଲାଗିଛି, ତାପରେ ଲଙ୍କା ବି ଲଗେଇଛନ୍ତି।
ଏଇଟା ସୁଇମିଂ ପୁଲ୍ ହେବ।
ସୁଇମିଂ ପୁଲ୍ ଏଇଟା ସାର୍ଙ୍କ ନିଜ ପ୍ରପର୍ଟି ସେ ଯାଏଁ
ଏଇଟା ସୁଇମିଂ ହବ ଟୋଟାଲି।
ସବୁ।
କୋଉ ଯାଏଁ ଏଠୁ ରହୁଛି ତାଙ୍କର ପୁରା ବିଲ ସାରା ନାଇଁ କି?
ଆରେ ଦୁନିଆ
ଆଚ୍ଛା। କିନ୍ତୁ ଯାହା କହ, ଏଇଠୁ ଯୋଉ ଚିଲିକାଟା କିନ୍ତୁ ମସ୍ତ ଦେଖାଯାଉଛି।
ଏଇଟା ବି ରୁମ୍ ଗୁଡ଼ାକ ନା।
ଆଚ୍ଛା।
ଆଜ୍ଞା ହଁ।
ଏଇଟା ବି ରୁମ୍ ଗୁଡ଼ାକ।
ଏସି ରୁମ୍
ଏଇଠୁ ଏପଟୁ ବ୍ରହ୍ମପୁର କେତେ କିଲୋମିଟର ରହିଲା ବ୍ରହ୍ମପୁରଟା?
ସବୁ ଏସି। 40 କିଲୋମିଟର।
40।
ସେଇ ଉପରକୁ ବି ଆହୁରି ଅଛି ନାଇଁ?
ହୁଁ, ଆସନ୍ତୁ ଉପରେ ଦେଖିବେ।
ବହୁତ ଛାତ ପରେ ଅଛି ଆଉ।
କାମ କାଢିବ, ଚାରି ମହଲା ହେଇଗଲା ଯେ କାଢି ହେଇଯାଉଛି ତୋର।
ମୋ ପାଇଁ ହେଇଗଲା।
ଏଇଠୁ ତ ଆହୁରି ବୋବାଲ ଦେଖାଯାଉଛି।
ଆପଣ କଟକରୁ ନେଇକି ବିଶାଖାପାଟଣା ପର୍ଯ୍ୟନ୍ତ ଆପଣ ଏମିତି ପ୍ଲେସ୍ଟା ଗୋଟେ ପାଇବେନି।
ନାଇଁ, ଆକ୍ଚୁଆଲି ଆମେ ମାନିଗଲୁ ନାଇଁ କି ଭିଉଟା।
ଆସନ୍ତୁ।
ହେ ବାବା, ଏଇଟା ଓଡ଼ିଶାରେ ରହିକି ପଞ୍ଜାବ ଭଳିଆ ଦେଖାଯାଉଛି ମୁଁ କହୁଛି। ହଁ,
ଟ୍ରେନ ବି ଯାଉଛି ରେ ବାପା, ଟ୍ରେନ ଗଲା ଆଉ ଭିଉ। ପବନ ବି ଅଛି, ଚିଲିକା ରହିଲା।
ଏଇଟା ପବନ କମ ଅଛି, ଦକ୍ଷିଣ ପବନ ମାରିବ ମାନେ ବେଶୀ କରିବ। ଦକ୍ଷିଣ ମାରିବ ମାନେ
ଲୋକମାନଙ୍କର କେମିତି କ'ଣ ରହୁଛି ଏକ୍ସପେକ୍ଟେସନ, ମାନେ ଏଠି କେମିତି କ'ଣ କହୁଛନ୍ତି, ରେସ୍ପନ୍ସ କେମିତି ରହୁଛି?
ବହୁତ ଆମେ ଏଠି ଝଗଡ଼ା ଝିନଝଟ ଆମେ ଦେଖିନୁ ଆଉ।
କଣଟା
ଆଚ୍ଛା, ଝାବଡ଼ା ଝିଞ୍ଝଟ କିଛି ନାହିଁ।
ଆମର
ଆଉ ଏଇଠି ନାଇଁ, ଲୋକ ଭଲ ଆଉ।
ଆଉ ଝଗଡ଼ା ସେମାନେ ଜାଣିଛନ୍ତି, ଝଗଡ଼ା କଲେ ଏଇଟା ଆମେ ପାରିବୁନୁ। ଆଜି ନାହିଁ, ଆପଣ ଖାଇଦେଲେ 500 ଜାଗାରେ ଆଉ 10 50 ନାହିଁ, ସେ ଚାଲ ଚାଲିବ ଚାଲ। ଏସବୁ ଫସଲ ଗୁଡ଼ା ଲାଗିଛି।
ପୁରା ପାହାଡ ଯାଏ ନାଇଁ କି? କଣ କଣ ସବୁ ଏଠି ଲାଗିଛି?
ଅଲ୍ ଭେରାଇଟି ଭେଜିଟେବୁଲ୍ ବାହାରୁଛି ଏଠୁ, ବନ୍ଧାକୋବିଠୁ ଫୁଲକୋବିଠୁ ଗାଜର, ବିଟ୍, ଭେଣ୍ଡି, ଜହ୍ନି, ଯାହା ଖୋଜିବେ, କାକୁଡ଼ି ସବୁ ବାହାରୁଛି।
ସବୁ ଆଇଟମ୍ ପାଇବେ।
ଆଉ ଏଇ ଛେଳି ଗୁଡା କଣ ଛେଳି ଫାର୍ମ ନା କଣ?
ଏବେ ମକା ସିଜନ। ନା, ଏଇଟା ସବୁ ଛେଳି ଲୋକାଲ
ଲୋକାଲ ଲୋକାଲ ଲୋକ।
ଲୋକାଲ ଲୋକ ନୁହେଁ, ସେ ଗାଁର
ଚରେଇବାକୁ ଆଣିଛନ୍ତି ଆଉ।
ଓହୋ।
ଏଇ ଜାଗାଟା ଦେଖିଲେ ମତେ ଟିକେ ପଞ୍ଜାବ କଥା ମନେ ପଡ଼ିଯାଉଛି। ମାନେ ପଞ୍ଜାବ ପଟେ ଏମିତି କ୍ଷେତ ଫେତ ପାଖରେ ଏମିତି ଢାବା ଫାବା ଥାଏ ନା
ଆଜ୍ଞା।
ହଁ, ଏଇଠି ପାହାଡଟା ଦେଖୁନୁ, ପାହାଡଟା ଦେଖ ଏଇ ସାଇଡ,
ପାହାଡ଼। ହଁ ବା, ଏଇପଟ ସାଇଡଟା ବି ଦେଖୁନୁ, ପୁରା କ୍ଷେତ ଫେତ ଅଛି, ଇଏ ସିଏ ମେଣ୍ଢା ଫେଣ୍ଢା ଚରୁଛନ୍ତି ଏଇଠି।
ଏଇ ସାଇଡରେ ଚିଲିକା ଆଉ।
ଏପଟେ ଚିଲିକା ରହିଲା, ଏଇଠି ବସି ଆରାମସେ ଖାଇବ, ପୁରା ଏନ୍ଜୟ କରିବ ମସ୍ତ।
କଙ୍କଡା ଭିଡିବ ନାଇଁ କି? କଙ୍କଡା ଆପଣ ଏଇଠି ଆଜି କୋଉ ସାଇଜର ଆଭେଲେବଲ ଅଛି?
ଆପଣଙ୍କର 500,
ସାଇଜ୍ ତ 350ରୁ 500 600।
350 ଗ୍ରାମ। ବଡ ଆଜି ଅଛି ଆଭେଲେବଲ?
ବଡ଼ ମାନେ ହାଏଷ୍ଟ ତ 500 600।
ନାଇଁ, ମୁଁ ପଚାରୁଛି 500 600 ବି ଅଛି ଆଭେଲେବଲ ନାଇଁ କି?
600।
ମାନେ ଫ୍ରେଶ ହବ? ଫ୍ରେଶ ହବ ନାଇଁ ଆପଣଙ୍କର ତ।
କଙ୍କଡ଼ାଟା ଆପଣ ଅର୍ଡ଼ର କଲେ ଆଉ ବନଉନୁ ବନଉନୁ।
ଓ ହଁ, ଅର୍ଡର କଲେ ତ ବନା ହବ ନା,
ଅର୍ଡ଼ର ଆସିଲେ ହିଁ ବନା ହବ ଆଉ।
ନହେଲେ ବନେଇଦେଲେ ପୁରା
ନହେଲେ କେମିତି ବନେଇବା? ଏଡେ ଏଡେ ସାଇଜ ପୁଣି ସେଲ୍ ନହେଲେ ଆପଣଙ୍କର ଲସ୍ ନା।
ଅଲଗା ଜିନିଷ କଙ୍କଡ଼ା କେବେ ରହିବନି। ରହି ରହି ତମେ ଗୋଟେ ଦିନ ଆଉ ଗୋଟେ ଦିନ ହେଲେ କଙ୍କଡ଼ା ଫ୍ଲେଭରଟା ଗୋଟେ ଅଲଗା ପଳେଇ ଆସିବ, ଟେଷ୍ଟ ବି ଅଲଗା ପଳେଇ ଆସିବ।
କେତେ କଙ୍କଡ଼ା ଆମେ।
ଜଣା ପଡିଯିବ ନାଇଁ।
ହଁ,
ପ୍ରନ୍ ବି ଆପଣ ଟାଇଗର ପ୍ରନ୍ ଅଛି ନା ନର୍ମାଲ
ଟାଇଗର ନାହିଁ,
ଏବେ ଟାଇଗର ଏଇଟା ଟାଇଗର ନୁହଁ
କଣ୍ଟାଳ?
ହ୍ୱାଇଟ୍ ପ୍ରନ୍ ନାହିଁ, କଣ୍ଟାଳ।
ତ,
କଣ୍ଟାଳଟା।
କଣ୍ଟାଳଟା
କଣ୍ଟାଳଟା।
ଆଉ ଚିକେନ ମଟନ ସବୁ ଥିବ।
ସବୁ।
ଆଜି ତ ଶୁକ୍ରବାରଟା ଭଲ ବାର। ରାତିରେ ପୁଣି ଆପଣଙ୍କର ଷ୍ଟାର୍ଟ ହେଇଯିବ ଗହଳି ଆଉ ଟିକେ ପରେ।
24 ଘଣ୍ଟା।
ରାତି ସାରା ବି ଖୋଲା ରହୁଛି।
24 ଖାଲି ସିଫ୍ଟ।
ଡେ ନାଇଟ୍ ବନ୍ଦ।
ରାତି 2ଟା ନା, ଇଏ ପୁରା 24 ଆୱାର।
ବନ୍ଦ
ରାତି 2ଟା ବେଳକୁ ବି ଲୋକ ଆସୁଥିବେ ନାଇଁ?
ନ୍ୟାସନାଲ ତ ବନ୍ଦ କଲେ।
ଆପଣ ଦିନ ମାନେ ଆପଣଙ୍କର ଟାଇମ୍ ଥିବ ନା?
ରାତି 12ଟା ଡ୍ୟୁଟି ସରିଯିବ।
12
ରାତି 12ଟାରେ ଆଉ ଜଣେ ଆସିବେ।
ଆଉ ଜଣେ ଆସିବେ।
ତାଙ୍କର ସକାଳ 12ଟା ଯାଏଁ ଆଉ।
ହେଲା ଆମର NH ଉପରେ ହୋଟେଲ କରିକି ଡେ ନାଇଟ୍ ନ ଖୋଲିବ
ଲାଭ କ'ଣ ସେଇଟା? ପୁଣି ଏଇଟା
ୱେଷ୍ଟ ବେଙ୍ଗଲରୁ ଚେନ୍ନାଇ ଗୋଟାଏ ରୋଡ।
ହଁ।
ନାକ ଆଗରେ।
ଏଇଠି ବି ବସିକି ଖାଉଛନ୍ତି ଲୋକ ନାଇଁ କି? ନା ଏଇଟା
ସାଙ୍ଗସାଥି ଆସିକି ବସିକି ଖାଉଛନ୍ତି ଏଠି।
ଓହୋ।
ଖରା, ହଁ, ଖରା ସିଜନରେ ଆପଣ ଯଦି ପଳେଇ ଆସିବେ ଏଠିକି ଗଲେ ଆପଣ ଏସି ବି ଦରକାର ପଡ଼ିବନି ଆଉ।
ପବନ ବାଡ଼ିବ ଆଉ।
ମାନେ ଏତେ ସୁନ୍ଦର ପବନ ଆସୁଛି। ଲିଫ୍ଟ ବି ଅଛି ନା?
ହଁ, ଏପଟେ ଲିଫ୍ଟ ଅଛି।
ଲିଫ୍ଟରେ ପଳେଇ ଆସ।
ହଁ, ସିଢ଼ି ଆସିଲେ ଲିଫ୍ଟରେ ଯିବା। ସବୁ ସୁବିଧା ଅଛି ଆଉ।
ମୋ ମନ ଅଛି, ପୁରୁଣା ଲିଫ୍ଟରେ ବସିଥିଲେ ଗୋଟେ ଜାଗାରେ, ଗୋଟେ କୋଉଠି
ସେ ବନ୍ଦ ହଉନଥିଲା। ସୁନ୍ଦର ହେଇଛି ନାଇଁ?
ସୁନା।
ହେବା ଗୋଲ୍ଡ ଭଳିଆ ଲାଗୁଛି।
କେତେଟା ଫ୍ଲୋର ଏଠି? ତିନିଟା ନାଇଁ କି? ତିନିଟା ଗ୍ରାଉଣ୍ଡ ଆଉ। ବୋର୍ ଲାଗିବନି, ମ୍ୟୁଜିକ୍ ଶୁଣିଲେ ବେଶୀ ବୋର୍ ଲାଗିବ। ଚାଲ, ଭିଜିଟ୍ ଏଗେନ୍ ଦେ।
ନିହାତି ନିହାତି। ସ୍କୁଲର ବାହାରେ ଥିଲା କହିବାକୁ।
ଆଜ୍ଞା, ଲୋକମାନେ ସେଫ୍ଟି ପାଇଁ ବହୁତ ଲୋକ ଆସନ୍ତି। କାରଣ ଢାବା ବୋଲେ ଲୋକମାନଙ୍କର ଡେଫିନେସନ୍ ଅଲଗା ଥାଏ। ହଁ, ଏଇଟା ଏତେ ମାଲ ପିଉଥିବେ, ଇଏ କରୁଥିବେ, ଖରାପ ଥିବେ। କିନ୍ତୁ ସେ ଜିନିଷ ଆମର ହୋଟେଲ କରିବା ଭିତରେ, ଆମର ହୋଟେଲ ହେବା ପୂର୍ବରୁ ଏରିଆ ବହୁତ ଇଏ ପ୍ରୋବ୍ଲେମ୍ ଥିଲା। କିନ୍ତୁ ବର୍ତ୍ତମାନ ସେମିତି କିଛି ନାହିଁ। ହୋଟେଲ କରିବା ପରେ ଆସ୍ତେ ଆସ୍ତେ ଲୋକ ବି ଚେଞ୍ଜ ହେଇଛି, ସିଫ୍ଟ ସିଫ୍ଟ ଲୋକ ଚେଞ୍ଜ ହେଇଯାଉଛନ୍ତି।
ମାନେ ଭୋରୁ ଆସିଲେ ବି
ଆପଣ ଦେଖୁଥିବେ ଅନ୍ୟ ହୋଟେଲ ଜାଗାରେ ଆପଣ ଡ୍ୟୁଟି ସରିଲା ବେଳକୁ ଯଦି ଗୋଟେ କଷ୍ଟମର ଯାଇଥିବ ବୋଲେ ସେ ତାଙ୍କୁ ଫିଙ୍ଗିଲା ପୋଡ଼ିଲା ଭଳିଆ କଥା କହିବେ।
ହଁ ହଁ
କିନ୍ତୁ ଏଇଠି ସେମିତି ଜିନିଷ ନାହିଁ।
ସତ କଥା।
ଏଇଟା ସେମିତି ନାହିଁ, କାରଣ ଆଉଥରେ ନୂଆ ଲୋକଟେ ଧରିବ ନା। ମାନେ ଜଣଙ୍କର ଆରମ୍ଭ, ଜଣଙ୍କର ଶେଷ, ଜଣଙ୍କର ଆରମ୍ଭ। ତେଣୁ ଏଇଠି ପ୍ରାୟ ସବୁବେଳେ ଏଇଠି ସର୍ଭିସଟା ଭଲ ହୁଏ। ରାତି 2ଟା ରାତିରେ ମଧ୍ୟ ଗୋଟେ ପୁଅ ଝିଅ ଗୋଟେ ଫ୍ୟାମିଲି ଯଦି ଆସିଲେ ମଧ୍ୟ ଏଇଟା ପୁରା 100% ସିକ୍ୟୁର, କୌଣସି ପ୍ରୋବ୍ଲେମ୍ ନାହିଁ।
ଯୋଉ ରୁମ୍ ଗୁଡ଼ା ଆପଣ କରୁଛନ୍ତି, କେତେ କଣ ଆସୁଛି ଏଠି ତାର ପଇସା?
ସେ ରୁମ୍ରେ ସେମିତି ବାର୍ଗେନ୍ ରହି, କିଏ ଫ୍ୟାମିଲି ରହୁଛି, କିଏ ମାନେ ରାତିରେ ଯେଉଁମାନେ ଟୁରିଷ୍ଟ ମାନେ ଆଉଛନ୍ତି, ସେମାନେ ଟାୟାର୍ଡ଼ ହେଇକି ଆଉଛନ୍ତି, 12ଟା ଘଣ୍ଟା ବେଳୁ ଆଉଛନ୍ତି। ସେ ତାଙ୍କ ଖୁସିରେ ଯାହା ଦେଉଛନ୍ତି, 1000 1200 ଦେଉଛନ୍ତି, ସକାଳୁ ଗାଧା ପାଧା ଟିଫିନ୍ କରିବେ। ଯେଉଁମାନେ 24 ଆୱାର୍ସ ହେଉଛନ୍ତି, ଉପର ରୁମ୍ ଯାକ 1500, ତଳ ରୁମ୍ ଯାକ 2000, 2500।
ମାନେ ଛାତ ଉପର?
ହଁ, ଯେଉଁଟା ଟପ୍ଟା, ମଣ୍ଡପ ସାଇଡ଼୍ଟା। ଆଉ 35 ବର୍ଷର ଏକ୍ସପିରିଏନ୍ସ ଆଜ୍ଞା, କ'ଣ କହିବି ଆମେ? 35 ବର୍ଷ, 6 ମାସ ବସି କଥା ହେଲା ମଧ୍ୟ ହୋଟେଲର କଥା ସରିବନି, ବୁଝିଲେ?
ଏଇ ସେମ୍ ଜାଗାରେ?
ଏଇ ସେମ୍।
ଚାଳ ଘର ଥିଲା?
ଚାଳ ଘର ଥିଲା। 99 ମସିହା ବନ୍ୟା ପରେ ଆମେ ତାକୁ ଆଜବେଷ୍ଟ ପକେଇଲୁ। ତାପରେ କାଳକ୍ରମେ ବ୍ୟାଙ୍କ ଲୋନ୍ ଫୋନ୍ ଫାଇନାନ୍ସ କରିକି ଆମେ ଆମର ଏଇ ବିଲ୍ଡିଂଟା 10 ବର୍ଷ ଖଣ୍ଡେ ହବ।
ଏଇ ବିଲ୍ଡିଂଟା କେତେ ବର୍ଷ ହେଲା?
ଯୋଉ ମାନେ ବନ୍ୟା ଯୋଉ ହେଇଥିଲା, ପାଣି ପଳେଇ ଆସିଥିଲା ପୁରା?
ନାଇଁ, ବନ୍ୟା ଆମର ଏଇଟା ଏଫେକ୍ଟ ଥିଲା, ଯାହା ଆମର କୁଡ଼ିଆ ହୋଟେଲ ଥିଲା, ସେ ଭଙ୍ଗାରୁଞ୍ଜା ହେଇଥିଲା। ପାଣି ଏଇଠିକି ଆସିଲାନି। ଏଇଟା ତ ହିଲ୍ ଏରିଆଟା, ପାଣି ବଢ଼ୁଛି। ଏଇଟା ପାଣିର କମ୍ୟୁନିକେସନ୍, ଇରିଗେଟେଡ୍ କମ୍ୟୁନିକେସନ୍ ଟୋଟାଲି ନାହିଁ।
ଚିଲିକା ସବୁଠୁ ଟେଷ୍ଟି।
ଚିଲିକାଟା।
ହଁ, କଙ୍କଡ଼ା ହଉ, ଚୁଙ୍ଗୁଡ଼ି ହଉ, ମାଛ ହଉ, ତାର ଡିମାଣ୍ଡ କଷ୍ଟଟା ଅଧିକ। ମାନେ ଆପଣ ସମୁଦ୍ରଠୁ 3 ଗୁଣ କଷ୍ଟ ରହିବ ଅଧିକ, ଆଉ ଟେଷ୍ଟଟା ବି ସେଇ ଜିନିଷ ରହିବ ଚିଲିକା। ଆଉ ଲୋକଙ୍କର ଡିମାଣ୍ଡ ଅନୁଯାୟୀ କିଏ କହିବ ଯେ ଭାଇ, ମୁଁ ଅମୁକ ଦିନ ଯିବି, ମୋତେ କିଲିକିଆ କଙ୍କଡ଼ା ଗୋଟେ ଦରକାର କି 600 ଗ୍ରାମ କଙ୍କଡ଼ା ଦରକାର ବୋଲେ ଆମେ ତା ଆଗେ ଆଗରେ କାଟିକି ତାକୁ କଙ୍କଡ଼ା ବନେଇ ତାକୁ ପ୍ରିପାରେସନ୍ କରି ଦେବାକୁ ପଡ଼ିବ। ହଁ, ମାନେ ଆମ ହୋଟେଲ କଥା କହୁଛି। ଅନ୍ୟମାନଙ୍କ ହୋଟେଲରେ ତ ସେ ଆପଣ ଡିପ୍ ଫ୍ରିଜରେ ରଖିକି କଙ୍କଡ଼ା ଦେଉଛନ୍ତି। ସେ ଜିନିଷ ଆମର ବାଲୁଗାଁରେ ସେଇ ସେମ୍ ଅବସ୍ଥା, ଗୋଟେ କଙ୍କଡ଼ା ଦେଖେଇ ଗୋଟେ କଙ୍କଡ଼ାକୁ ଦେଇ ଭର୍ତ୍ତି କରିଦେଉଛନ୍ତି।
ବାସି ଦେଇ ଦଉଛନ୍ତି।
କିନ୍ତୁ ସେଇ ଜିନିଷ ଏଇଠି ନାହିଁ।
ଏଇଟା ଫାଷ୍ଟ ସ୍କ୍ରାପ୍ କରିବା।
ସୋରିଷ ତେଲ ପ୍ରଥମେ ପଡ଼ିଗଲା।
ମଷ୍ଟାର୍ଡ ସିଡ୍ ଟିକେ ଦିଆହେବ। ଅଦା, ରସୁଣ, କଞ୍ଚା ଲଙ୍କା ଚପ୍।
ପିଆଜ।
ପିଆଜଟାକୁ ଟିକେ ବ୍ରାଉନ୍ କରିଦେବା। ବ୍ରାଉନ୍, ପିଆଜଟା ଟିକେ ବ୍ରାଉନ୍ କଲେ ମେଲ୍ଟ ହେବ। ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ।
ଏଇଟା କେତେ ଗ୍ରାମ କଙ୍କଡ଼ାଟା?
ଏଇଟା କଙ୍କଡ଼ାଟା 200ରୁ 250 ଗ୍ରାମ ଭିତରେ ଆସିବ। ମୋର ଏଇଟା ଆମେ ଡାଇରେକ୍ଟ ବନଉଛୁ, ଆକୁ ଆମେ ଗରମ ପାଣିରେ ପକାଉନା, ଡାଇରେକ୍ଟ ବନଉଛେ ବୋଲି ଟିକେ ତେଲରେ କଷିଦେବା। ଆଉ ପିଆଜ ଆଉ ଟମାଟୋ।
ହଳଦୀ ଗୁଣ୍ଡ ଜଷ୍ଟ ଟଚ୍ ହେବ, ମିର୍ଚି ପାଉଡ଼ର, ଜିରା ପାଉଡ଼ର, କସୁରୀ ମେଥି, ଚିକେନ୍ ମସଲା।
ଏଇଟା ସିଝା ସିଝି ହବନି?
ଡାଇରେକ୍ଟ ସିଝା ନହେଲେ କଙ୍କଡ଼ାଟାକୁ ଫ୍ରାଏ କଲେ କି ବଏଲ୍ କରିଦେଲେ ତାର କିଛି ଫ୍ଲେଭର ଟେଷ୍ଟ ରହିବନି। ତାକୁ ଡାଇରେକ୍ଟ କରିବା।
କିନ୍ତୁ ଆମେ ଘରେ କଲେ ସାଧାରଣତଃ ମାନେ
ଗରମ ପାଣିରେ ପକେଇକିରି
ଡିଅନ୍ତା କଙ୍କଡ଼ାଟା ମରିବାକୁ ପୁଣି ଇଏ ହବ ନା।
ଗରମ ପାଣିରେ ପକେଇଦେଲେ ସବୁ ତାର ଅଲଗା ଅଲଗା ହେଇଯାଇଥାନ୍ତା, 10ଟା ଗୋଡ଼ 10ଟା ଅଲଗା ହେଇଯାଇଥାନ୍ତା। ଗୋଟା ସିଝିଯିବ।
ସିଝିଯିବ ଟିକେ। ଏସବୁ କଣ୍ଟାଳ ଚିଙ୍ଗୁଡ଼ିଟା ଆଉ।
କଣ୍ଟାଳ।
ଏଇଟା ଯୋଉ ପ୍ରିପେୟାର କେତେ ଆର କଷ୍ଟିଂ ଆସିଯାଉଛି?
ଏହାର କଷ୍ଟିଂ 350 ପଳେଇ ଆସିବ।
350, 350ରେ ସେ 200ରୁ 250 ଗ୍ରାମ ଭିତରେ କଙ୍କଡ଼ା ସାଇଜ୍ ଆସିବ। ତାଠୁ ବଡ଼ ହେଲେ କେତେ ଆସିବ?
ବଡ଼ ଅଛି ଗୋଟେ 450 500 ଗ୍ରାମ କଙ୍କଡ଼ାଟା ପଳେଇ ଆସିବ 700, 750।
ଏଇଟା ତ ପ୍ରିପେୟାର ହେଉଛି ସ୍ପେଶାଲ। ଏଇଠି ବି କଙ୍କଡ଼ା ଆପଣଙ୍କର ଏଇଠି ରହୁଛି ନାଇଁ?
ଏଇ ସକାଳେ ବନା ହେଇଛି ଆମର।
ମସଲାଟା।
ଝାଡ଼ କ'ଣ ଆଜି ଛାଡ଼ ଖାଇ ଅଛି ନା ବୋଲବମ୍, ସେଥିପାଇଁ ସକାଳେ ବନା ହେଇଥିଲା।
ଝାଡ଼ ଖାଇଯାଇଛି ମାନେ ଶ୍ରାବଣ ମାସଟା ସରିଲା ନାଇଁ କି? ମେଲ୍ଟା ନା ଫିମେଲ୍?
ଆଜ୍ଞା?
ମେଲ୍ ନା ଫିମେଲ୍ କଙ୍କଡ଼ାଟା?
କଙ୍କଡ଼ାଟା ଫିମେଲଟା।
ଫିମେଲଟା।
ଦେଶୀ ଘିଅ ଟିକେ।
ଘିଅ ଟିକେ ହାଲକା।
ଜଷ୍ଟ ଟଚ୍ ଫ୍ଲେଭର ପାଇଁ। Ginger garlic green chilli chop. Tasting salt, salt, sugar, ଏଟା ହେଲା black pepper, capsicum sauce.
କୋଉ ସସ୍ ଏଇଟା?
Capsicum sauce.
ଦୁଇ ପ୍ରକାର ସସ୍ ଅଛି କ୍ୟାପ୍ସିକମ୍।
ଏଟା ଓଷ୍ଟର ସସ୍ଟା, sauce, capsicum sauce, black pepper, tasting salt, salt, sugar.
ଚଟପଟା ରହିବ।
ଆଜ୍ଞା?
ଚଟପଟା ଟେଷ୍ଟ ରହିବ।
ଚଟପଟା ଟାଇପ୍ର ରହିବ।
ତ ଯେମିତି ଆପଣମାନେ ଦେଖିପାରୁଥିବେ, ରାଜ ଢାବାର ସବୁ ଖାଇବା ଜିନିଷ ଆସିକି ପହଞ୍ଚି ଯାଇଛି। ତ ଆମେ ମାତ୍ର ଦୁଇଟା ଜିନିଷ ଅର୍ଡ଼ର କରିଛୁ, ସେଇଟା ହେଉଛି କଙ୍କଡ଼ା ମସଲା ଆଉ ସେଫ୍ ସ୍ପେଶାଲ ପ୍ରନ୍। ଯେମିତି ଭେରାଇଟି ଅଫ୍ ସସ୍ ସେ ପକାଇଥିଲେ ଆପଣ ଦେଖିଥିବେ, ଅଏଷ୍ଟର ସସ୍ ରହିଲା, କ୍ୟାପ୍ସିକମ୍ ସସ୍ ରହିଲା, ତାପରେ ଆମର ଟମାଟୋ ସସ୍ ରହିଲା, ଗ୍ରୀନ୍ ଚିଲି ସସ୍ ରହିଲା, ରେଡ଼୍ ଚିଲି ସସ୍ ରହିଲା, ଆହୁରି ବହୁତ ସାରା ସସ୍ ପକାଇଛନ୍ତି।
ପୁରା ଭାଇ ଯେମିତି କହିଲେ ଚଟପଟା, ଆତ୍ମସମ ଯେମିତି କହିଲା ଏତେ ସାରା ସସେସ୍ ପଡ଼ିଛି, ନିହାତି ଭାବରେ ଚଟପଟା ରହିବ। ତ ଇଭିନିଂ ହେଇଛି, ତ ସେଥିପାଇଁ ଆମେ ରୁଟି ହିଁ ଅର୍ଡ଼ର କରୁଛୁ। ଗୋଟେ ଗାର୍ନିସ୍ କରିଥିଲେ କଙ୍କଡ଼ାଟା।
ଉପର ସେଲ୍ଟା ସେ ଫ୍ରାଏ କରିକି ଉପରେ ଗାର୍ନିଶ କରିକି ଦେଇଥିଲେ ଆଉ।
ଦେଖିପାରୁଥିବେ କଙ୍କଡ଼ାର ସାଇଜ୍, ଛୋଟ ଛୋଟ କଙ୍କଡ଼ା ହିଁ ଅଛି, କାରଣ ଆମେ ବେଶୀ ବଡ଼ ବି ମାନେ କହିଲୁ ପ୍ରିପାରେସନ୍ କରୁନୁ, କାରଣ ଇଭିନିଂ ଟାଇମ୍ଟା ଖାଇ ବି ହେବନି। ଆଉ ସେମିତି ଦେଖିପାରୁଥିବେ ଯେଉଁ କଙ୍କଡ଼ାଟା, ଏଇଟା 200 ଗ୍ରାମ ପାଖାପାଖି ଅଛି ଆଉ ପ୍ରାଇସ୍ ରହୁଛି 350 ଟଙ୍କା। ଚିଙ୍ଗୁଡ଼ିଟା ଆପଣ ଦେଖିପାରୁଥିବେ, ଏଇଟା କଣ୍ଟାଳ ଚିଙ୍ଗୁଡ଼ି। ସାଇଜ୍ ନର୍ମାଲି ଯେତିକି ରହିବା କଥା କଣ୍ଟାଳ ଚିଙ୍ଗୁଡ଼ି, ସେଠି ଫ୍ରାଏ ହେଇଯାଇଛି ବୋଲି ଆଉ ଟିକେ ଛୋଟ ଛୋଟ ହେଇଯାଇଛି। ରୁଟିଟାକୁ ଟିକେ କଙ୍କଡ଼ା ମସଲାରେ ଟିକେ ବୁଡ଼େଇକି ନେବା।
ତ ଏଇଠି କଙ୍କଡ଼ା ଆପଣ ଯେମିତି ଦେଖିପାରୁଥିବେ, ରଣଧୀର ଯେମିତି ସାଇଜ୍ଟା କହିଲା ଠିକ୍ ଅଛି। ମାନେ ଏବେ ତ ଏତେ ବି ଭୋକ ନାହିଁ, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି। ତ ଭାଗ୍ୟ ଭଲ ଖାଇବାଟା ମିଳିଗଲା, ସେଇଟା ବଡ଼ କଥା, କାରଣ ଆମେ ବିଲକୁଲ ବି ଖାଇନଥିଲୁ, ବ୍ରେକଫାଷ୍ଟ ବି ଠିକ୍ସେ କରିନଥିଲୁ। ସନ୍ଧ୍ୟାବେଳକୁ ଆମେ କରୁଛୁ ଲଞ୍ଚ, ଆଉ ଲଞ୍ଚ ଡିନର ଯାହା କହିପାରିବ ଆଉ ନା କ'ଣ। କିଲୋ ହିସାବରେ କିଣିବା ଅଛି ବାଲୁଗାଁ ମାର୍କେଟରେ ଇଏ କେତେ ପଡ଼ିବ? ଏ କିଲୋ କେତେ ଆସିବ?
400 500 ଭିତରେ ଆସିବ।
500 ଅଧିକ ହେଇଗଲା।
400 ଭିତରେ ହେବ। ପ୍ରନ୍ଟା ତ ପୁରା ଚଟପଟା ଅଛି।
କଙ୍କଡ଼ାର ଗ୍ରେଭିଟା ବି ରହିଲା, ଯେହେତୁ କଙ୍କଡ଼ା ଟିକେ ଫ୍ରେଶ୍ ଅଛି ତ ଭଲ ଲାଗୁଛି କଙ୍କଡ଼ାଟା ଖାଇବାକୁ। ଆଉ ମାନେ ୟୁଜୁଆଲି କଙ୍କଡ଼ା ସେତେ ଫ୍ରେଶ୍ ରୁହେନି ପ୍ରାୟ ଜାଗାରେ, ଯେହେତୁ ଏଇଟା ଚିଲିକା ପାଖାପାଖି ଏରିଆ, ତ ଏମାନଙ୍କୁ ଅବଭିୟସଲି ଫ୍ରେଶଲି ମିଳୁଛି ଜିନିଷ ଗୁଡ଼ା, ସେଥିପାଇଁ ଖାଇବାକୁ ଭଲ ଲାଗୁଛି ଆଉ।
କଣ୍ଟାଳ ଚିଙ୍ଗୁଡ଼ିର ସାଇଜ୍ ଦେଖିପାରୁଥିବେ।
ସାର୍, ଟେଷ୍ଟ କେମିତି ଅଛି?
ବଢ଼ିଆ ଲାଗୁଛି।
ଆଉ ରୁଟି ଦୁଇଟା ସାର୍, ଆପଣ ଗୋଟେ।
ପରଫେକ୍ଟ। ନାଇଁ, ଆଉ ରୁଟି ଖାଇ ହେବନି।
ରୁଟି ନା ଠିକ୍ ହେଇଯିବ।
ଏତେ
ଇଭିନିଂ ଟାଇମ୍ଟା ତ ମାନେ ଲାଇଟ୍ ଖାଉଛୁ ଆଉ।
ଯଦି ଦ୍ୱିପହର ଟାଇମ୍ଟା ହେଇଥାନ୍ତା, ରୁଟି କ'ଣ ଭାତ ସବୁ ଉଡ଼େଇ ଦେଇଥାନ୍ତ କେତେ ନାଇଁ ରେ।
ବିରିୟାନୀ ଫିରିୟାନୀ ଖାଇଥାନ୍ତୁ।
ବଢ଼ିଆ ହେଇଥିଲା, ବଢ଼ିଆ।
କଙ୍କଡ଼ାର ସେ ଇଏଟା ଖାଇଲୁ, ଗୋଡ଼ଟା?
ଗୋଟେ ଖାଇବା ଆଜ୍ଞା, ଖାଇ ଧୀରେ ଧୀରେ ଆମେ ତ ଖାଇବା ଆଉ।
ଗୋଡ଼ଟା ଚୋବେଇ
ଦେଖିପାରୁଥିବେ କଙ୍କଡ଼ାର ସାଇଜ୍ଟା।
ଗୋଟା ଭିଡ଼ା ଯାଉ।
1500, 1800 ଏମିତି କଙ୍କଡ଼ା ରେଟ୍ ଅଛି।
ହଁ, ବଡ଼ ଅଛି।
ଆଚ୍ଛା।
ଦେଖିବେ ପ୍ରକାର ଟିକେ ନହେଲେ ଆଳୁ ଚକଟା ଟିକେ ତାକୁ କହି ତାଙ୍କୁ ଫୋନ୍ କରି କହିବେ, ଆସିଲେ ତାଙ୍କେ ଭଲ କହିବେ, ଠିକ୍ ଅଛି, ଭଲ କଙ୍କଡ଼ା ଭଲ ଲାଗୁଛି ପ୍ରକାଶ, ଖାଇବାକୁ ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା। ଆଚ୍ଛା, ଆଗୁଆ ଅର୍ଡ଼ର ଦେଇ ଦେଉଛନ୍ତି ସମସ୍ତେ ଆଉ।
ହଁ, ଆନ୍ଧ୍ରା ବାଲା ବି ତାଙ୍କେ ବି ଫୋନ୍ ନମ୍ବର ବହୁତ ଲୋକ ନେଇଥାଉଛନ୍ତି ମୋଠୁ।
ଆଜ୍ଞା। ଆଜ୍ଞା।
ତାଙ୍କେ ଆସିଲେ ଆସିକି ମୋତେ କହୁଛନ୍ତି, ଅଧେ କିଏ ବ୍ରହ୍ମପୁରରେ ଥିବେ, ଆମେ ଏତିକି ଟାଇମ୍ରେ ପହଞ୍ଚୁଛୁ ବୋଲେ ତାକୁ ଧରି ଆମେ ବନେଇବୁ।
ଆଜ୍ଞା। ଆଚ୍ଛା, ଆଉ କଙ୍କଡ଼ା କେମିତି ଲାଗିଲା?
କଙ୍କଡ଼ାର ସ୍ପେଶିଆଲି ଗ୍ରେଭିଟା ମୋତେ ବେଷ୍ଟ ଲାଗିଲା। ଆଉ ଯେହେତୁ ସାଇଜ୍ଟା ଛୋଟ ଅଛି, ମଜାଟା ଟିକେ ସେ ଅନୁସାରେ କମି ଅଛି। ଆଉ ଗୋଟେ ବଡ଼ ସାଇଜ୍ ହେଇଥିଲା, ଗୋଟେ ମଜା ହେଇଥାନ୍ତା ଆଉ।
ଏବେ କିନ୍ତୁ ଯାହା ଯେତିକି ଅଛି ପରଫେକ୍ଟ ଅଛି ଆମ ଭୋକ ହିସାବରେ। ତାହେଲେ ଗୋଟା ଭିଡ଼ା ନା କ'ଣ ଗୋଟେ ତାର।
ଶ୍ରାବଣ ମାସ ତ ଟିକେ।
ଆଜ୍ଞା। ଧର ଦେଖିପାରୁଥିବେ ତାର ଗୋଡ଼ର ମିଟ୍ଟା, ଫ୍ଲେଶଟା କେମିତି ବାହାରି ପଡ଼ିଲା।
ସାର୍, ଆସୁଛି।
ଆଜ୍ଞା।
ଆଜ୍ଞା, ଫିମେଲଟା ନାଇଁ କି?
ତ ନର୍ମାଲି ଦେଖିଥିବେ କଙ୍କଡ଼ାକୁ ସମସ୍ତେ ସିଝା ସିଝି କରିକି ନର୍ମାଲି ବନାନ୍ତି, ନହେଲେ ଭାଜା ଭାଜି କରିକି ବନାନ୍ତି। ଇଏ ଡାଇରେକ୍ଟ ବନେଇଲେ, ମାନେ ଆଗ ମସଲାଟା ବନେଇଲେ, ତା ଦେହରେ କଙ୍କଡ଼ାଟାକୁ ପୁରା ଛଡ଼ା ଛଡ଼ି କରିସାରିକି ତାକୁ ଡାଇରେକ୍ଟ ପକେଇଲେ, ଡାଇରେକ୍ଟ ପକେଇକି ତାର ପାଣି ଦେଇକି ସେ ମସଲା ସହିତ ହିଁ ତାକୁ ସିଝେଇଲେ, ତ ତା ଟେଷ୍ଟଟା ଟିକେ ଡିଫରେଣ୍ଟ ଆଉ ନିହାତି ଭାବରେ ଆଉ।
ଭଲ ଫ୍ଲେଭର ଟିକେ ରହୁଛି। ଆଉ ଚିଲିକା ଢାବାରେ ତ ଗୋଟେ ହ୍ୟୁଜ୍ କଙ୍କଡ଼ା ଖିଆ ହେଇଥିଲା।
ହଁ,
ଯଦି ଆପଣ ଦେଖିନାହାନ୍ତି ଭିଡ଼ିଓଟା, ଆମେ I ବଟନରେ ଦେଇଦେଇଛୁ, ଆପଣ ଚେକ୍ କରିପାରିବେ।
ନିହାତି ଭାବରେ ଦେଖିପାରିବେ।
ଯାହା ବି ଟ୍ରାଏ କଲୁ ସବୁଗୁଡ଼ା ସ୍ପେଶାଲ ଡିସେସ୍, ମାନେ ଯେମିତି ସେଫ୍ ସ୍ପେଶାଲ ଏଇଟା ହେଲା ପ୍ରନ୍ଟା, ଆଉ କ୍ରାବ୍ଟା ତ ଆମେ ଯେମିତି ନର୍ମାଲି ତାଙ୍କର ଯେଉଁଠି ଗୋଟେ ଜାଗା କରିକି ଦେଲେ, ଆଉ ଗୋଟେ ଜାଗାରେ ଆପଣ ଦେଖିଥିବେ ଅଲରେଡ଼ି ତିଆରି ହେଇକି ଥିଲା, କିନ୍ତୁ ସ୍ପେଶାଲ ପ୍ରିପେୟାର କଲେ, ବହୁତ ବଢ଼ିଆ ଥିଲା।
ସିଏ ସ୍ପେଶାଲି ପ୍ରିପେୟାର କରିକି ଦେଲେ,
ଆଉ ଭ୍ୟୁ ବି ଯେମିତି ହେଇଛି, ମାନେ ଇଚ୍ଛା ହେଉଛି ଆଜି ନ ଯାଇକି ଏଇଠି ରହିକି ରାତିରେ ସେଇଠି ବିତେଇବାକୁ ଟାଇମ୍ଟା।
କିନ୍ତୁ ତ ଯିବାକୁ ଯେମିତି ହେଲେ ପଡ଼ିବ।
ଯିବାକୁ ପଡ଼ିବ। ରାଜ ଢାବାକୁ ଆଉ ଥରେ ନିହାତି ଭାବରେ ଆସିବୁ କି ଆହୁରି ଅଲଗା ଅଲଗା ଡିସେସ୍ ବି ଆମେ ଟ୍ରାଏ କରିବୁ, ଯେଉଁଟା ନର୍ମାଲ ଲୋକମାନଙ୍କ ପ୍ରିପାରେସନ୍ ହେଉଛି ସେଗୁଡ଼ା ବି ଟ୍ରାଏ କରିବୁ। ଆଉ ଆଜି ବି ଏକ୍ସପିରିଏନ୍ସ ଯେମିତି ଆତ୍ମସନ କହିଲା, ଠିକ୍ଠାକ୍ ହିଁ ରହିଲା।
ଆଉ ଯେହେତୁ ସନ୍ଧ୍ୟା ଟାଇମ୍ଟା, ସନ୍ଧ୍ୟା ଟାଇମ୍ରେ ଲାଇଟ୍ ଖାଇ ହେଇଗଲା, ମାନେ ଡିନରଟା ଆଜି ହେଇଗଲା ଆଉ ଏକାଥରେ ଲଞ୍ଚ ଡିନର ମିଶିକି ହେଇଗଲା ଆଉ ତା ରାତିରେ ବି।
ଲଞ୍ଚ ତ ନୁହଁ, ଡିନର ହିଁ ହେଲା,
ହଁ, ଲଞ୍ଚ ଖାଇନଥିଲେ ବୋଲି ସେଥିପାଇଁ କହିଲି ଲଞ୍ଚ ଡିନର ମିଶିକି ହେଇଗଲା ଆଉ।
ମିଶିକି ହେଇଗଲା।
ତ ଯାହା ଯେମିତି ଥିଲା ବହୁତ ଭଲ ଥିଲା। ଆଉ ଯଦି ବି ଆପଣମାନେ କେବେ ରାଜ ଢାବାରେ ଆସିକି ଟ୍ରାଏ କରିଛନ୍ତି, ଦେନ୍ ଫର୍ ସିଓର ଆମ କମେଣ୍ଟ ବକ୍ସ ଜଣେ ବିଲକୁଲ ହିଁ ଭୁଲିବେନି। ଆଉ ଆପଣଙ୍କୁ କେଉଁ ଆଇଟମଟା ବେଶୀ ଭଲ ଲାଗିଥିଲା ସେଇଟା ବି ଜଣେଇବେ। ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ହିଁ ଭୁଲିବେନି।
ଇନଷ୍ଟାଗ୍ରାମର ଲିଙ୍କ ଡିସ୍କ୍ରିପସନ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇଜ, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। ତବ ତକ କେ ଲିଏ ଜୟ ଜଗନ୍ନାଥ and good bye.
Stay safe guys.